ଏବଂ ଏ ହେଉଛି ସବୁଠୁ ବଡ଼ ଖବର, କାରଣ ସନାତନ ମହାକୁଡ଼ଙ୍କ ପ୍ରଭାବ ଆମେ ଦେଖି ଆସିଛେ ଏବଂ କୁହାଯାଏ କି ସେ ଅଞ୍ଚଳରେ, ଚମ୍ପୁଆ ଅଞ୍ଚଳରେ ସନାତନ ମହାକୁଡ଼ଙ୍କ ନାଁ ଚାଲେ। ସେ ଯାହାକୁ ପ୍ରାର୍ଥୀ କରନ୍ତି, ସେଭଳି ପ୍ରାର୍ଥୀ ବିଜୟ ଲାଭ କରନ୍ତି। କିନ୍ତୁ ଚଳିତ ନିର୍ବାଚନରେ ବିଜେଡି ଟିକଟରେ ସନାତନ ମହାକୁଡ଼ ଚମ୍ପୁଆ ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସେହିଭଳି କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ହେଭିୱେଟ୍ ନେତା ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ଆସନରୁ ଟିକଟ ପାଇଛନ୍ତି, ଅର୍ଥାତ୍ କେନ୍ଦ୍ରାପଡ଼ା ଆସନରୁ ବିଜେଡି ଟିକଟରେ ନିର୍ବାଚନ ଲଢ଼ିବେ ଗଣେଶ୍ୱର ବେହେରା। ସେହିଭଳି ଅନ୍ୟ ଏକ ଚର୍ଚ୍ଚିତ ଚେହେରା ବର୍ଷା ପ୍ରିୟଦର୍ଶିନୀ, ଯିଏକି କିଛି ଦିନ ତଳେ ହିଁ ବିଜେଡିରେ ଯୋଗଦାନ କରିଥିଲେ ଏବଂ ଆକଳନ କରାଯାଉଥିଲା କି ବର୍ଷାଙ୍କୁ ହୁଏତ ଦଳ ପ୍ରଚାରରେ ଲଗାଇପାରେ, କିନ୍ତୁ ସେସବୁ ଆକଳନ ଚର୍ଚ୍ଚା ଭୁଲ ପ୍ରମାଣିତ ହୋଇଛି। ବର୍ଷା କେବଳ ପ୍ରଚାର କରିବେ ନାହିଁ, ବରଂ ନିର୍ବାଚନ ଲଢ଼ିବେ, ଏକଥା ସ୍ପଷ୍ଟ କରିଛି ବିଜୁ ଜନତା ଦଳ। ବଡ଼ଚଣା ଆସନ, ଅମର ପ୍ରସାଦ ଶତପଥୀ ଯେଉଁ ଆସନରୁ ଆସନ୍ତି, ଅର୍ଥାତ୍ ଜଣେ ହେଭିୱେଟ୍ ନେତାଙ୍କୁ ବାଦ ଦେଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ବଡ଼ଚଣା ଆସନରୁ ସୁଯୋଗ ଦେଇଛି। ଅଜେଶ, ଏଇ ତିନି ଚେହେରାଙ୍କର ବ୍ୟକ୍ତିତ୍ୱ ଏବଂ ବର୍ତ୍ତମାନ ସମୟର ପ୍ରଭାବକୁ କେମିତି ବର୍ଣ୍ଣନା କରାଯାଇପାରେ?
ଦେଖନ୍ତୁ, ସନା ମହାକୁଡ଼ଙ୍କ କଥା ଯଦି କହିଲେ ରାଜ୍ୟ ରାଜନୀତିରେ ମଧ୍ୟ ସେ ଜଣେ ପରିଚିତ ନାଁ। ଆପଣ ଦେଖିବେ, ସନା ମହାକୁଡ଼ଙ୍କର ବେଶ ପତିଆରା ମଧ୍ୟ ରହିଛି। ଚମ୍ପୁଆ ଆସନରେ କୁହାଯାଏ ସନା ମହାକୁଡ଼ ଯାହା ମଧ୍ୟ ଚାହାନ୍ତି ତାହା ମଧ୍ୟ ହୁଏ ବୋଲି ମଧ୍ୟ ଗୋଟେ ରାଜନୀତିକ ମହଲରେ ଚର୍ଚ୍ଚା ହୁଏ। ଆପଣ ସନା ମହାକୁଡ଼ଙ୍କ କଥା ଯଦି କହିବେ, ସ୍ୱାଧୀନ ଭାବେ ମଧ୍ୟ ଜିତିଛନ୍ତି। ଚମ୍ପୁଆ ଅଞ୍ଚଳରେ ତାଙ୍କର ବେଶ ପ୍ରଭାବ ମଧ୍ୟ ରହିଛି, ବେଶ ପତିଆରା ସମ୍ପନ୍ନ ନେତା। କିନ୍ତୁ ଚମ୍ପୁଆ ଆସନକୁ ନେଇ ଦଳ ଯେତେବେଳେ ଗତଥର ମୀନାକ୍ଷୀ ମହାନ୍ତଙ୍କ ଉପରେ ଦଳ ମଧ୍ୟ, କ୍ଷମା କରିବେ, ଯେତେବେଳେ ନୂଆ ଚେହେରା ମଧ୍ୟ ସେଠି ଦଳ ଗତଥର ମଧ୍ୟ ସାମ୍ନାକୁ ମଧ୍ୟ ଆଣିଥିଲା, ସେତେବେଳେ କୁହାଯାଉଥିଲା ଏଥର ସେ ମହିଳା ଚେହେରାଙ୍କୁ ଦଳ ରିପିଟ୍ କରିବ ନା ନୂଆ ଚେହେରା କାହାକୁ ଦବ। ୟାର ଭିତରେ କୁଶ ଆପଟକୁ ମଧ୍ୟ ଆମେ ଦେଖିଥିଲୁ, କିଛି ଦିନ ପୂର୍ବରୁ ତାଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା। କୁହାଯାଉଥିଲା ଯେ କୁଶ ଆପଟଙ୍କ ଉପରେ ଦଳ ପୁନର୍ବାର ମଧ୍ୟ ଭରସା କରିପାରେ ଏଭଳି ଜଣେ ଭେଟରାନ ଲିଡରଙ୍କ ଉପରେ। କିନ୍ତୁ ଏ ସବୁ ଚର୍ଚ୍ଚା ବା ସବୁ ଆକଳନ ଭୁଲ ପ୍ରମାଣିତ ହୋଇଛି। ଏଠି ଦେଖିବେ, ପୁନର୍ବାର ସନା ମହାକୁଡ଼ଙ୍କୁ ଦଳ ସେଠି ଟିକେଟ ଦେଇଛି, ନିଜ ଫୋଲ୍ଡକୁ ଆଣିବାରେ ମଧ୍ୟ ସକ୍ଷମ ହୋଇଛି। ସନା ମହାକୁଡ଼ଙ୍କର ଯେହେତୁ ବେଶ ସେଠି ପତିଆରା ରହିଛି, ତାଙ୍କର ମଧ୍ୟ ନିଜସ୍ୱ ସଂଗଠନ ରହିଛି, ପକେଟ ଭୋଟ ରହିଛି। ଏଭଳି ସ୍ଥିତିରେ ଚମ୍ପୁଆ ଆସନକୁ ନେଇ ଆପଣ ଦେଖନ୍ତୁ, ସେଠି ଗୋଟେ ସବୁବେଳେ ଗୋଟେ ବଡ଼ ଫାଇଟ୍ ମଧ୍ୟ ଦେଖିବାକୁ ମିଳିଥାଏ। ସେତେବେଳେ ଚମ୍ପୁଆ ଆସନରେ ଆପଣ ମନେ ଥିବ, 2014ରେ ଦଳ ସେଠି ପପୁ ପମପମକୁ ମଧ୍ୟ ସେଠି ଟିକେଟ ଦେଇଥିଲା, ହାସ୍ୟ ଅଭିନେତା। ସେ ମଧ୍ୟ ସେଠି ପୁରା ମାତ ଖାଇଥିଲେ, ଏକ ଏକତରଫା ଭାବେ ବିଜୟ ଲାଭ କରିଥିଲେ ସନା ମହାକୁଡ଼। କିନ୍ତୁ ୟାର ଭିତରେ ସେ ଆସନଟି ଉପରେ ମଧ୍ୟ ବିଜେଡିର ନଜର ମଧ୍ୟ ସଦାବେଳେ ରହିଥାଏ, ସମସ୍ତଙ୍କର ମଧ୍ୟ ନଜର ରହିଥାଏ। ଗତଥର 2019ରେ ମଧ୍ୟ ଏ ଆସନକୁ ନେଇ ଲଗାତାର ଚର୍ଚ୍ଚା ଚାଲିଲା ଯେ ଦଳ ସେଠି କାହାକୁ ଟିକେଟ ଦେବ। ତେଣୁ ଏଭଳି ସ୍ଥିତିରେ ଜଣେ ମହିଳା ପ୍ରାର୍ଥୀଙ୍କୁ ଯେହେତୁ ଦଳ ମଧ୍ୟ ଟିକେଟ ଦେଇଥିଲା, ସେଭଳି ପରବର୍ତ୍ତୀ ମୁହୂର୍ତ୍ତରେ 2024 ନିର୍ବାଚନ ପୂର୍ବରୁ ପୁନର୍ବାର ଏହି ଆସନକୁ ନେଇ ଦଳରେ ଗୋଟେ ଆଲୋଚନା ଚାଲିଲା, ବିଚାର ବିମର୍ଶ ଚାଲିଲା, ଅଙ୍କକଷା ଚାଲିଲା। କୁହାଯାଉଥିଲା କୁଶ ଆପଟକୁ ହୁଏତ ସେଠି ଏଭଳି ଜଣେ ବା ସନା ମହାକୁଡ଼ ଯଦି ବିପକ୍ଷରେ ରୁହନ୍ତି, ତାଙ୍କୁ ଚେକ୍ ଦେବା ପାଇଁ ହୁଏତ କୁଶ ଆପଟ ହିଁ ଉଚିତ ପ୍ରାର୍ଥୀ ହୋଇପାରନ୍ତି। ତେଣୁ ଏଭଳି ସ୍ଥିତିରେ ଏହି ଚର୍ଚ୍ଚା ଆକଳନ ଭିତରେ କୁହାଯାଇପାରିବ ସନା ମହାକୁଡ଼ଙ୍କୁ ଦଳ ନିଜ ଫୋଲ୍ଡକୁ ନେଇ ସେଠି ମଧ୍ୟ ତାଙ୍କୁ ଟିକେଟ ଦେଇଛି। ହୁଏତ ବିଜେଡି ଏହି ଆସନ ଉପରେ
ବିଲକୁଲ, ଅର୍ଥାତ୍ ଚମ୍ପୁଆ ଆସନରେ ସନା ମହାକୁଡ଼ଙ୍କ ଜରିଆରେ ବିଜୁ ଜନତା ଦଳ ସେହି ଆସନକୁ ହାତେଇବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ସେହିଭଳି ଅନ୍ୟ ସରପ୍ରାଇଜ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ, କାରଣ ଗଣେଶ୍ୱର ବେହେରା ଯେତେବେଳେ ଯୋଗଦାନ କଲେ ବିଜେଡିରେ, ଏ ତ ଆକଳନ କରାଯାଉଥିଲା କି ସେ କେନ୍ଦ୍ରାପଡ଼ାରୁ ନିର୍ବାଚନ ଲଢ଼ିପାରନ୍ତି ଏବଂ ତାହା ସତ ହୋଇଛି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟର ସରପ୍ରାଇଜ କୁହାଯାଇପାରେ, ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀ ଯଦି କୁହାଯିବ, ଏଇ ବିଧାନସଭା କ୍ଷେତ୍ରରେ ବିଜେଡି ଏଯାବତ ଯେଉଁ ଟିକେଟ ଘୋଷଣା କରୁଛି, ସବୁଠୁ ସରପ୍ରାଇଜ କ୍ୟାଣ୍ଡିଡେଟ୍ କିଏ ହେଉଛନ୍ତି, ସେ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ କୁହାଯାଇପାରିବ। ନିକଟରେ ସେ ଯେତେବେଳେ ବିଜେଡିରେ ସାମିଲ ହେବେ, କୌଣସି ଚର୍ଚ୍ଚା ତାଙ୍କ ନାଁ ନଥିଲା ଯେ ସେ ବିଜେଡିକୁ ଆସିବେ ଏବଂ ବିଜେଡିରେ ଯୋଗ ଦେବେ ବୋଲି। ହଠାତ୍ ବିଜେଡିରେ ଯୋଗ ଦେବା, 2 ଦିନ ପରେ ବିଜେଡିରୁ ଟିକେଟ ପାଇବା, ପୁଣି ବଡ଼ଚଣା ପରି ଆସନରେ। ଆପଣ ଦେଖିବେ, ବଡ଼ଚଣାରୁ ଯିଏକି ବିଧାୟକ ରହିଛନ୍ତି ଅମର ଶତପଥୀ, 6-6 ଥର ସେ ମଧ୍ୟ ବିଧାୟକ। କିନ୍ତୁ 2019ରେ ଦେଖିବେ ଅତି କମ୍ ବ୍ୟବଧାନରେ ମଧ୍ୟ ଅମର ଶତପଥୀ ମଧ୍ୟ ଜିତିଥିଲେ ବଡ଼ଚଣା ଆସନରୁ। ତାପରେ ସେଠି ନେଇ ତାଙ୍କୁ ଚର୍ଚ୍ଚା ଲାଗି ରହିଥିଲା କି ସେ ଆସନରୁ ଚେହେରା ବା ଅମର ଶତପଥୀଙ୍କୁ ଦଳ ବଦଳାଇ ସେଠି ନୂଆ ପ୍ରାର୍ଥୀ ଦେବ କି। ସେଭଳି ସ୍ଥିତିରେ ଜନ୍ମେଜୟ ଲେଙ୍କାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ନିକଟରେ ଦେଖିବେ ଆଉ ଜଣେ ଯାଜପୁର ଜଣେ ନେତା ମଧ୍ୟ ବିଜେଡିରେ ସାମିଲ ହୋଇଥିଲେ, ତାଙ୍କ ନାଁକୁ ମଧ୍ୟ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଏଭଳି ସ୍ଥିତିରେ ବର୍ଷା ପ୍ରିୟଦର୍ଶିନୀ ମିଶିବାର 2 ଦିନ ପରେ ତାଙ୍କ ନାଁକୁ ଦଳ ସେଠି ଟିକେଟ ଘୋଷଣା କରିବା ନିଶ୍ଚିତ ଭାବେ ଗୋଟେ ବଡ଼ ସରପ୍ରାଇଜ ବୋଲି ମଧ୍ୟ କୁହାଯାଇପାରିବ। ଏଭଳି ଜଣେ ଭେଟରାନ ଲିଡରକୁ କାଟି ଯେତେବେଳେ ଦଳ ବର୍ଷା ପ୍ରିୟଦର୍ଶିନୀଙ୍କ ପରି ଜଣେ ଲୋକପ୍ରିୟ ଅଭିନେତ୍ରୀଙ୍କୁ ଟିକେଟ ଦେଉଛି, ହୁଏତ ଦଳ ସେଠି ନେଇ କିଛି ଚିନ୍ତା କରିଛି ବା ସେଠି ନେଇ ହୁଏତ ତର୍ଜମା କରିଛି କି ଯେ ହୁଏତ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ଟିକେଟ ଦେଲେ ବିରୋଧୀଙ୍କୁ ଚେକ୍ ଦେବାରେ ମଧ୍ୟ ଦଳ ସକ୍ଷମ ହେବ, ଏ ଆସନକୁ ପୁନର୍ବାର ମଧ୍ୟ ବିଜେଡି ନିଜ ଦଖଲକୁ ନେଇପାରିବ। ସେହି କ୍ରମରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅଚାନକ ଦଳରେ ମିଶାଇବା ଏବଂ 2 ଦିନ ପରେ ଏହି ବଡ଼ଚଣା ଆସନରୁ ଟିକେଟ ଦେବା, ତା ନିଶ୍ଚିତ ଭାବେ ଦେଖନ୍ତୁ ଏଟା ଗୋଟେ ବଡ଼ ସରପ୍ରାଇଜ ବୋଲି କୁହାଯାଇପାରିବ। କାରଣ ସେଠି ଅମର ନାୟକ ମଧ୍ୟ ରହିଛନ୍ତି, ବିରୋଧୀ କ୍ୟାମ୍ପରୁ ମଧ୍ୟ ଅମର ନାୟକ ମଧ୍ୟ ରହିଛନ୍ତି। ତେଣୁ ଏଭଳି ସ୍ଥିତିରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ଯେହେତୁ ସେଠି ଟିକେଟ ଦେଇଛି, ହୁଏତ କିଛି ଗୋଟେ ଚିନ୍ତା କରିଛି ଯେ ବର୍ଷା ପ୍ରିୟଦର୍ଶିନୀ ଉଚିତ କ୍ୟାଣ୍ଡିଡେଟ୍ ଏବଂ ସେଠି ବିରୋଧୀଙ୍କୁ ଚେକ୍ ଦେବାରେ ସକ୍ଷମ ହେବେ ବର୍ଷା ପ୍ରିୟଦର୍ଶିନୀ। ହୁଏତ ମହିଳା ଚେହେରା।
ଏବଂ ଦେଖିବେ ବର୍ତ୍ତମାନ ଯେହେତୁ ସେ ମଧ୍ୟ ବିଜେଡି ସେଠି ମଧ୍ୟ ସଂଗଠନ ରହିଥିଲା, ହୁଏତ ଅମର ଶତପଥୀଙ୍କ କଥା ଆମେ ଯେମିତି କହୁଥିଲେ, କିଛି ସମୟ ପୂର୍ବରୁ ତାଙ୍କୁ ନବୀନ ନିବାସ ଡକା ହେଇଥିଲା, ହୁଏତ ତାଙ୍କୁ ଦଳ ମନେଇବାରେ ସକ୍ଷମ ହୋଇଛି ଏବଂ ତାଙ୍କୁ ବୁଝେଇବାରେ ମଧ୍ୟ ଦଳ ସକ୍ଷମ ହୋଇଛି କିମ୍ବା ବୁଝେଇବାକୁ ମଧ୍ୟ ଦଳ ଉଦ୍ୟମ କରିଛି ଯେ ସଂଗଠନ ଯାଇ ସହିତ ଯାଇ କାମ କରନ୍ତୁ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ହୁଏତ ଯଦି ଟିକେଟ୍ ଦେଇଛି ତାଙ୍କ ସହିତ ରୁହନ୍ତୁ ବୋଲି ହୁଏତ ନବୀନ ନିବାସ ତାଙ୍କୁ ସେହି କ୍ରମରେ ଡକାଯାଇଥାଇପାରେ। ତେଣୁ ଆମେ ଯେମିତି କହୁଥିଲେ, ସବୁଠୁ ଆଜିର ଯେଉଁ 9 ଜଣ ଟିକେଟ୍ ଘୋଷଣା ହୋଇଛନ୍ତି ତା ଭିତରେ ସବୁଠୁ ସରପ୍ରାଇଜ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ଅନ୍ୟତମ ରହୁଛନ୍ତି। ଆପଣ ଦେଖିବେ ସନାତନ ମହାକୁଡ଼ଙ୍କ କଥା ଯେମିତି କହୁଥିଲେ, କିନ୍ତୁ ଆପଣ ଦେଖନ୍ତୁ 8ଟି ସ୍ଥାନରେ ଆମେ ଯେମିତି କହୁଥିଲେ ଟିକେଟ୍ ଯେତେବେଳେ ପରିବର୍ତ୍ତନ ହୋଇଛି, ଆପଣ କରଞ୍ଜିଆର ବାସନ୍ତୀ ହେମ୍ବ୍ରମକୁ ଛାଡ଼ିଦେଲେ ଏଇ 9 ଜଣ ଭିତରେ 3 ଜଣ ମଧ୍ୟ ମହିଳା ଚେହେରା, ଆପଣ ଦେଖିବେ 3 ଜଣ ମଧ୍ୟ ମହିଳା ଚେହେରା ମଧ୍ୟ ରହିଛନ୍ତି, କ୍ଷମା କରିବେ 4 ଜଣ ମହିଳା ଚେହେରା ରହିଛନ୍ତି, ବାସନ୍ତୀ ହେମ୍ବ୍ରମ, ସୁଭାଷିନୀ ସାହୁ ମଧ୍ୟ ରହିଛନ୍ତି, ବିଦ୍ୟାସ୍ମିତା ମହାଳିକ ମଧ୍ୟ ରହିଛନ୍ତି, ବର୍ଷା ପ୍ରିୟଦର୍ଶିନୀ। ଅର୍ଥାତ୍ ଏଠି ବିଜେଡି ଗୋଟେ ମହିଳା ଚେହେରାଙ୍କୁ ମଧ୍ୟ ପ୍ରାୟୋରିଟି ଦେଉଛି, ମହିଳା ଚେହେରାଙ୍କୁ ମଧ୍ୟ ପ୍ରାଥମିକତା ଦେଉଛି। ଏକଥା ମଧ୍ୟ ଦଳ ଗୋଟେ ଇଣ୍ଡିକେସନ ମଧ୍ୟ ଦେଇଛି ଯେ କି ବିଜେଡିର ପ୍ରାଥମିକତାରେ ଫୋକସରେ ମଧ୍ୟ ମହିଳା ପ୍ରାର୍ଥୀ ମଧ୍ୟ ରହିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ ପୁରୁଖା ନେତାଙ୍କୁ କିଛି କଟାଯାଇଛି। ଆପଣ ଦେଖନ୍ତୁ ଭାଗୀରଥୀ ସେଠୀଙ୍କ ଟିକେଟ୍ ମଧ୍ୟ ଆନନ୍ଦପୁର ମଧ୍ୟ କଟାଯାଇଛି, ସେଠି ଅଭିମନ୍ୟୁ ସେଠୀକି ମଧ୍ୟ ଦଳ ଟିକେଟ୍ ଦେଇଛି। ହୁଏତ ଆପଣ ଏ ତମାମ ଯେତେବେଳେ 9ଟି ଆସନକୁ ନେଇ ବିଶ୍ଳେଷଣ କରିବେ, ଏଠି ଗୋଟେ କଥା କୁହାଯାଇପାରିବ, ଦଳ ଯେଉଁଠି ଅନୁଭବ କରିଛି ଦଳର ସେଠି ନେତାଙ୍କର ପ୍ରଦର୍ଶନ ଭଲ ନାହିଁ କିମ୍ବା ନେତା ଯେଉଁ ବିରୋଧୀ ପ୍ରାର୍ଥୀଙ୍କୁ ଚେକ୍ ଦେବାରେ ସକ୍ଷମ ନୁହନ୍ତି କିମ୍ବା ଦଳ ସେଠି ସେମାନଙ୍କୁ ଯଦି ପ୍ରାର୍ଥୀ କରୁଛି ଅସୁବିଧାରେ ପଡ଼ିବ ଏବଂ ଦେଖିବେ ମହିଳା ଚେହେରା, ହୁଏତ ଏଇ ତମାମ ଦିଗକୁ ନେଇ ବିଶ୍ଳେଷଣ କରାଯାଇ ହୁଏତ ବିଜେଡି ତାର ଟିକେଟ୍ ଘୋଷଣା କରିଛି ଏବଂ ଏଇ ଯେଉଁ 9 ଜଣ ପ୍ରାର୍ଥୀଙ୍କ ନାଁ ମଧ୍ୟ ଦଳ ସାମ୍ନାକୁ ଆଣିଛି। ଆମେ ଯେମିତି କହୁଥିଲେ ଗୋଟି ଗୋଟି କରି ଆପଣ ବାଲେଶ୍ୱରରୁ 2ଟି ଆସନ, ସିମୁଳିଆ କଥା କୁହନ୍ତୁ, ରେମୁଣା କଥା କୁହନ୍ତୁ, ରେମୁଣାର ସୁଧାଂଶୁ ପରିଡ଼ାଙ୍କୁ ଦଳ ବିଦା କରିଥିଲା, ତେଣୁ ତାଙ୍କ ସ୍ଥାନରେ ପୁରା ଫ୍ରେଶ ଚେହେରା ସେଠି ବିଦ୍ୟାସ୍ମିତା ମହାଳିଙ୍କୁ ମଧ୍ୟ ଦଳ ସେଠି ଆଣିଛି। ସେ ସମ୍ପୂର୍ଣ୍ଣ ନୂଆ ମହିଳା ଚେହେରା, କୌଣସି ବିବାଦ ନାହିଁ, ତେଣୁ ସେଭଳି ଜଣେ ଚେହେରାଙ୍କୁ ପ୍ରାର୍ଥୀ କରି ଦଳ ମଇଦାନକୁ ଓହ୍ଲାଇଛି। ହୁଏତ ସେଠି ବିରୋଧୀଙ୍କୁ ମଧ୍ୟ ଦଳ ମାତ୍ ଦେବାରେ ମଧ୍ୟ ସକ୍ଷମ ହେବ ବୋଲି ମଧ୍ୟ ଦଳ ଅନୁଭବ କରିଛି। ସିମୁଳିଆରୁ ଦେଖିବେ ସେଠି ସୁଭାଷିନୀ ସାହୁଙ୍କୁ ମଧ୍ୟ ଦଳ ବର୍ତ୍ତମାନ ପ୍ରାର୍ଥୀ କରିଛି। ସେଠୁ ଯେହେତୁ ଆପଣ ଦେଖିବେ ଯେ ଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପୂର୍ବତନ ମନ୍ତ୍ରୀ, ତାଙ୍କ ଟିକେଟ୍ ଯେହେତୁ ଦଳ କାଟିଛି, ସେଠି ଗୋଟେ ପଟେ ସେ ତାଙ୍କର ମନ୍ତ୍ରୀ ପଦରୁ ପୂର୍ବରୁ ମଧ୍ୟ ଦଳ ସେଠି ତାଙ୍କୁ ଡ୍ରପ୍ କରିଥିଲା ଏବଂ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ସେ କିଛି ପରିସ୍ଥିତିରେ ବିବାଦକୁ ମଧ୍ୟ ଆସିଥିଲେ। ହୁଏତ ସେଭଳି ଚେହେରାଙ୍କୁ ପୁନର୍ବାର ଦଳ ଭରସା କରି ନାହିଁ, ସୁଭାଷିନୀ ସାହୁଙ୍କ ପରି ଜଣେ।
ବିଲକୁଲ, ଅର୍ଥାତ୍ ଅଜୟ, ସେ ପୁରା ଷଷ୍ଠ ପର୍ଯ୍ୟାୟର ପ୍ରାର୍ଥୀ ତାଲିକାକୁ ଦେଖିଲେ ଅନୁମାନ କରାଯାଇପାରେ କି ବିଜୁ ଜନତା ଦଳ ତମାମ ଗଣିତ କଷିଛି ଏବଂ କେଉଁ ଜାଗାର ସମୀକରଣ କ'ଣ ରହିଛି, କେଉଁ ଜାଗାରେ ମହିଳା କାର୍ଡ ଖେଳାଯାଇପାରେ, ଏ ତମାମ ଅନୁଧ୍ୟାନ କରିବା ପରେ ଏଭଳି ଏକ ବା ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଦଳ ଘୋଷଣା କରିଛି। ଏବଂ ଦର୍ଶକଙ୍କୁ ଆମେ ଲଗାତାର ଭାବରେ ଦେଖାଉଛୁ କେଉଁ ଆସନରୁ କିଏ ନିର୍ବାଚନ ଲଢ଼ିବେ। ଅନ୍ୟପଟେ ବରୀ ଏବଂ ନୀଳଗିରି ଆସନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା, କିନ୍ତୁ ଏଇ ଦୁଇଟି ଆସନରେ ଦଳ ପ୍ରାର୍ଥୀ ଦେଇନାହିଁ। ତେଣୁ ସପ୍ତମ ପର୍ଯ୍ୟାୟ ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳ ଏସବୁ ଆସନରେ ବା ବାକି ଥିବା ଆସନରେ କେବେ ପ୍ରାର୍ଥୀ ଘୋଷଣା କରୁଛି ତା ଉପରେ ନଜର ରହିବ। କେନ୍ଦ୍ରାପଡ଼ାରୁ ନିର୍ବାଚନ ଲଢ଼ିବେ ଗଣେଶ୍ୱର ବେହେରା, ଯିଏକି ନିକଟରେ କଂଗ୍ରେସ ଛାଡ଼ିଥିଲେ ଏବଂ ବିଜେଡ଼ିରେ ସାମିଲ ହୋଇଥିଲେ, ତାଙ୍କୁ ଆଜି ଦଳ ଟିକଟ ଦେଇଛି। ଅର୍ଥାତ୍ କେନ୍ଦ୍ରାପଡ଼ା ଆସନରୁ ଗଣେଶ୍ୱର ବେହେରା ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଆମେ ଅଭିମନ୍ୟୁ ସେଠୀ ଆନନ୍ଦପୁର ଆସନରୁ ଯିଏକି ନିର୍ବାଚନ ଲଢ଼ିବେ ତାଙ୍କ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ସେହିଭଳି ଚିଲିକା ଆସନ ଉପରେ ରହିଥିଲା ସମସ୍ତଙ୍କର ନଜର, ଯେଉଁଠି ରଘୁନାଥ ସାହୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଅର୍ଥାତ୍ ବିଜେଡ଼ି ଏ ଜାଗାରେ ପ୍ରାର୍ଥୀ ପରିବର୍ତ୍ତନ କରିଛି, ବର୍ତ୍ତମାନର ସମୀକରଣ ମଧ୍ୟ କିଛି ଭିନ୍ନ ରହିଛି। ତମାମ ଦୃଷ୍ଟିକୋଣରୁ ବା ତମାମ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ବିଜେଡ଼ି ଏଭଳି କିଛି ନିଷ୍ପତ୍ତି ନେଇଛି ଚିଲିକା ଆସନ ପାଇଁ। ସେହିଭଳି ସିମୁଳିଆରୁ ସୁବାସିନୀ ସାହୁ, ଦିବ୍ୟସ୍ମିତା ମହାଲିକ ରେମୁଣା ଆସନରୁ ନିର୍ବାଚନ ଲଢ଼ିବେ। ସାରସକଣା ଆସନରୁ ଦେବାଶିଷ ମାରାଣ୍ଡିଙ୍କ ନାଁ ଘୋଷଣା କରିଛି ଦଳ। ବା ଅଜେଶ, ଆମେ ଯେତେବେଳେ ଆଲୋଚନା କରୁଛେ ଚିଲିକା ପ୍ରସଙ୍ଗରେ ବର୍ତ୍ତମାନର ସ୍ଥିତିକୁ କେମିତି ଦେଖାଯାଇପାରେ, କାରଣ ଏ ଜାଗାରେ ସମୀକରଣ କିଛି ଭିନ୍ନ ରହୁଛି, ଦଳ ପ୍ରାର୍ଥୀ ପରିବର୍ତ୍ତନ କରିବା ପାଇଁ ବାଧ୍ୟ, ପୁରା ସ୍ଥିତି ନେଇ ଆପଣ କ'ଣ ଅପଡେଟ୍ ଦେଇପାରିବେ?